କୋଟଗଡର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ରୌପ୍ୟ ବିଗ୍ରହ ପ୍ରତିଷ୍ଠା। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ରାଜସାହିରେ ମା ମାଣିକେଶ୍ୱରୀଙ୍କ ମନ୍ଦିର। ମା ଏଠି ଲୋକଙ୍କ ପାଇଁ ବିରାଜମାନ। ରାଜଶାସନ ଅମଳରୁ ପିଢ଼ି ପରେ ପିଢ଼ି ମା ରାଜାଙ୍କ ବାସଭବନ ସ୍ଥିତ ମନ୍ଦିରରେ ପୂଜା ପାଇ ଆସୁଛନ୍ତି।
ମାଆଙ୍କର ମୋତେ ନିର୍ଦ୍ଦେଶ ହେଲା, ଏଇଟା ରୌପ୍ୟରେ ଗଠନ ହୋଇଛନ୍ତି, ବହୁତ କଷ୍ଟରେ ଏ ମୂର୍ତ୍ତି ତିଆରି ହୋଇଛନ୍ତି। ଯେହେତୁ ମୁଁ ଜଣେ ଦକ୍ଷିଣକାଳୀ ଉପାସକ। ମେଘାଙ୍ଗି ବିଗତାଂ ବରାଂ ସବ ଶିବାଂ ରାମଂ ତ୍ରିନେତ୍ରಂ ପରାಂ କର୍ଣ୍ଣାଲମ୍ବିତ ବାଳଯୁଗ୍ମ ଭୟଦାଂ ମୁଣ୍ଡସ୍ରଜାମାଳିନୀ ବାମ ଊର୍ଦ୍ଧ୍ୱକରାମ୍ବୁଜେ ନରଶିର ଖଡ଼ଗଞ୍ଚ ସଭ୍ୟେତରେ ଧ୍ୟାନାଭୀତି ବିମୁକ୍ତ କେଶ ନିଚୟାଂ ବନ୍ଦେ ସଦା କାଳିକାମ୍।
ସେବକ ରାଜା ଶରତ ଚନ୍ଦ୍ର ଦେଓ ଆଗ୍ରହ ପ୍ରକାଶରେ ମା ମାଣିକେଶ୍ୱରୀଙ୍କ ସମ୍ପୂର୍ଣ୍ଣ ରୌପ୍ୟ ବିଗ୍ରହ ପ୍ରତିଷ୍ଠା କରିବାକୁ ମନ ବଳାଇଥିଲେ। ନିଜସ୍ୱ ପ୍ରଚେଷ୍ଟାରେ 6 କିଲୋଗ୍ରାମରୁ ଉର୍ଦ୍ଧ୍ୱ ଓଜନର ରୌପ୍ୟ ମୂର୍ତ୍ତି ମହାରାଷ୍ଟ୍ରରେ ନିର୍ମାଣ କରାଇ ଆଣିଥିଲେ। ଏହାର ଉଚ୍ଚତା 3 ଫୁଟ। ନୂତନ ରୌପ୍ୟ ବିଗ୍ରହକୁ ପ୍ରାଣ ପ୍ରତିଷ୍ଠା ପାଇଁ ଦୀର୍ଘ 3 ଦିନ ଧରି ପୂଜାର୍ଚ୍ଚନା ଚାଲି ରହିଛି। କଳସ ଯାତ୍ରା, ଅଙ୍କୁରାରୋପଣ, ହୋମଯଜ୍ଞ, ପୂଜାପାଠ କରାଯାଉଛି। ଗଞ୍ଜାମ ଓ ସ୍ଥାନୀୟ ପୂଜକମାନଙ୍କ ପୌରୋହିତ୍ୟରେ ପୂଜା ଚାଲୁଥିବା ବେଳେ ରାଜା ଶରତଚନ୍ଦ୍ର ଦେଓଙ୍କ କହିବା ଅନୁସାରେ ମାଙ୍କର ବର୍ଷକରେ ଦୁଇଟି ପର୍ବ ଅନୁଷ୍ଠିତ ହୋଇଥାଏ। ଗୋଟିଏ ବାଲିଯାତ୍ରା ଓ ଅନ୍ୟଟି ଘଣ୍ଟଯାତ୍ରା। ମା କୋଟଗଡ଼ବାସୀଙ୍କ ମଙ୍ଗଳ କରିଥାନ୍ତି। ଭକ୍ତମାନେ ମାନସିକ ରଖିଥାନ୍ତି। ମାନସିକ ପୂରଣ ହେବା ପରେ ମାନସିକ ଅନୁଯାୟୀ ମାଙ୍କୁ ସମର୍ପଣ କରିଥାନ୍ତି। ମା ସମସ୍ତଙ୍କର ମାନସିକ ପୂର୍ଣ୍ଣ କରିଥାନ୍ତି।
ମାଙ୍କର ନିର୍ଦ୍ଦେଶ ହେଲା ମୋତେ ଏଠିକି ଆସିକି ତାଙ୍କର ପ୍ରତିଷ୍ଠା କାମ ସମ୍ପନ୍ନ କରିବା ପାଇଁ। ତେଣୁ ମାଙ୍କର ନିର୍ଦ୍ଦେଶ ତ ଅଛି ବୋଲେ ମୁଁ ଅବଶ୍ୟ ଯିବି। ମେଘାଙ୍ଗି ବିଗତାଂ ବରଂ ସବ ଶିବାଂ ରାମଂ ତ୍ରିନେତ୍ରಂ ପରାಂ କର୍ଣ୍ଣାଲମ୍ବିତ ବାଳଯୁଗ୍ମ ଭୟଦାଂ ମୁଣ୍ଡସ୍ରଜାମାଳିନୀ ବାମ ଊର୍ଦ୍ଧ୍ୱକରାମ୍ବୁଜେ ନରଶିର ଖଡ଼ଗଞ୍ଚ ସଭ୍ୟେତରେ ଦାନାଭୀତି ବିମୁକ୍ତ କେଶ ନିଚୟାଂ ବନ୍ଦେ ସଦା କାଳିକାମ୍। ସାଦ୍ୟା ସ୍ୱରୂପିଣୀ ତାଙ୍କର ଭକ୍ତ ମୁଁ, ତାଙ୍କର ଦୀକ୍ଷା ହିଁ ମୁଁ ନେଇଛି। ତେଣୁ ମାଆଙ୍କର ନିର୍ଦ୍ଦେଶ ହେଲା ମୋତେ ଏଇଠି ରୌପ୍ୟରେ ମାଆଙ୍କର ବିଗ୍ରହ ଏଇଠି ହେଇଛି ପ୍ରତିଷ୍ଠା ପାଇଁ ମୋତେ ନିର୍ଦ୍ଦେଶ ହେଲା। ଏତେ ଦୂରରୁ ନହେଲେ ମୁଁ ଆସନ୍ତି କାହିଁକି?
କୋଟଗଡ଼ରୁ ମାଧବଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।